ନା କହିବେ, କୋଉଠି ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସକାଳୁ ଉଠୁ ଉଠୁ ଜୟ ଜଗନ୍ନାଥ ଚ୍ୟାନେଲ ପ୍ରଥମେ ଦେଖୁଛି। ପ୍ରଥମେ ଉଠୁ ଉଠୁ ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ପରେ ଯାହା ତା ମୋର ନିତ୍ୟକର୍ମ ସରୁଛି। ଆଉ ମୁଁ ଆଜି ଆସିଛି ମାନେ ମୋ ମାଆଙ୍କର ଇଚ୍ଛା ଥିଲା ଯାଇକିରି ଜୟ ଜଗନ୍ନାଥ ଟିଭିରେ ସାକ୍ଷାତ କରିବ। ସେ ବହୁତ ରୋଗର ପୀଡ଼ିତ, ତାଙ୍କେ ଚାଲି ପାରୁନାହାନ୍ତି। କିନ୍ତୁ ମୋତେ ସେ କହିଥିଲେ, ତ ଯାଇକି ଯେମିତି ହେଲେ ଜୟ ଜଗନ୍ନାଥଙ୍କୁ ଗୋଟେ ଜଣେଇବୁ, ମୋତେ କେମିତି ଏଥିରୁ ମୁକ୍ତି କରନ୍ତୁ। ମୁଁ କହିଲି, ମା, ଏଥିରୁ ଆମର ଆୟୁଷ ଯେତିକି ଦିନ ଯାହାର ଅଛି ସେଥିରୁ କିଏ ରକ୍ଷା କରିପାରିବନି। ତମର ଆୟୁଷ ଯେତେ ଦିନ ଆସିଛି ତମେ ନିଶ୍ଚିତ ଭାବେ ରହିବ। ଯେତେବେଳେ ଭଗବାନ ଡାକିବେ ସେ ତମେ ନିଶ୍ଚିତ ଭାବେ ଯିବ, କିଏ ରଖିପାରିବନି। ସେଥିପାଇଁ ମୁଁ ମାର ଦୁଃଖ ଟିକେ ଜଣେଇବା ପାଇଁ ଆସିଥିଲି ଜଗନ୍ନାଥ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖୁଛନ୍ତି, ମହାପ୍ରଭୁଙ୍କ ପାଖରେ ଭକ୍ତିପୂତ ନିବେଦନ କରନ୍ତୁ। ଏ ଅଧମର ଆପଣମାନଙ୍କୁ ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା, କାହିଁକି ନା ଭାଇ ଏଇ କଥା ମହାପ୍ରଭୁଙ୍କୁ ଜଣେଇବାକୁ ଆସିଛନ୍ତି। ତାଙ୍କ ମା ରୋଗଗ୍ରସ୍ତ ଏବଂ ରୋଗଗ୍ରସ୍ତା ଭିତରେ ମଧ୍ୟ ଅନ୍ତିମ ସମୟରେ ପହଞ୍ଚିଗଲେଣି। ସୁରୁଖୁରୁରେ ମହାପ୍ରଭୁ ତାଙ୍କୁ ନେଇଯାଆନ୍ତୁ। ଲୋକ କୁହନ୍ତି ନାଇଁ ରୁହନ୍ତୁ, କିନ୍ତୁ ଏ ସଂସାରରେ ଘାଣ୍ଟି ହେଇକି ରହିବା ଅପେକ୍ଷା ଅଭୟ ତ ପାଇଯିବା ସବୁଠାରୁ ଶ୍ରେଷ୍ଠ। ଆପଣମାନେ ବି ମହାପ୍ରଭୁଙ୍କ ମାନେ ଭକ୍ତିପୂତ ନିବେଦନ କରନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କ କଥା ଶୁଣନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବେ?
ନାଇଁ ସାର୍, ସେତିକି, ମୋର ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଆଦୌ ବ୍ୟସ୍ତ ହେବେନି, କାରଣ ଆପଣଙ୍କ ସହିତ ଆମର ସମସ୍ତ ଅଗଣିତ ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ ଆପଣଙ୍କ କଥାକୁ ମହାପ୍ରଭୁଙ୍କ ପାଖେ ଜଣେଇ ସାରିଲେଣି। ତେଣୁ ପଞ୍ଚମୁଖେ ହରି ଯେଉଁ କୁହାଯାଏ ତାହା ହେଇସାରିଲାଣି। ତେଣୁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମହାପ୍ରଭୁ ନିଶ୍ଚିତ ଭାବରେ ବାଟ କାଢ଼ିଦେବେ। ଏବେ ଆପଣ ଆସନ୍ତୁ ପୁରା ପୁରୁଣା ଅବସ୍ଥାକୁ, ଆପଣଙ୍କୁ ଛାଡ଼ିବାକୁ ମନ ହେଉନି। ଆପଣ ଯିବେ କୁଆଡ଼େ? ଏତେ ଶୀଘ୍ର ମୁଁ ଛାଡ଼ିବିନି। ଆପଣ ଆସିଲେ କାନ୍ଦିଲେ ହସେଇକି ଛାଡ଼ିବି ନା କନ୍ଦେଇ କାହିଁ ଛାଡ଼ିବା? କାନ୍ଦିଲା ତ ଜନ୍ମ ବେଳେ କାନ୍ଦୁଥିଲେ ନା କ'ଣ? ଜନ୍ମ ହଉ କୁଆଁ କୁଆଁ ହେଉଥିଲେ ନା। ଆଚ୍ଛା, ମହାପ୍ରଭୁଙ୍କୁ ଆପଣ ଏତେ ଭଲ ପାଆନ୍ତି, ଆର କାରଣ କ'ଣ?
ଏ ତ ଜଗନ୍ନାଥ ସ୍ୱାମୀ, ଆମେ ତାଙ୍କ ପାଖରେ କିଛି ନୁହଁ। ତାଙ୍କର ଲୀଳା ଖେଳାରେ ଆମେ ଚାଲିଛୁ। ସିଏ ଆଗେ ଆମକୁ ବଞ୍ଚେଇଛନ୍ତି, ସିଏ ଆଗେ ଆମକୁ ମାରିବେ, ସବୁ ତାଙ୍କେ ତାରିତ କରିଛନ୍ତି, ସବୁ କରୁଛନ୍ତି। କିନ୍ତୁ ମୁଁ ଆସେ, ପ୍ରତିବର୍ଷ ଆସେ। ମୁଁ ଏବେ ଆସିଥିଲି ଆଷାଢ଼ ମାସରେ, ଏବେ ପୁଣି ଆସିଥିଲି କାର୍ତ୍ତିକ ମାସରେ। ସେ ମା ଭୋଗଟିଏ ନେଲେ ମୋ ମା ସିଏ ସାରିବେ ବୋଲି। ଏବଂ ଯଦି ମାଘ ମାସରେ ବି ଆସିଛି, ମା ଟିକେ ନେଲେ ମୋ ଭୋଗ ଟିକେ ସାରିବେ ବୋଲି। ମୁଁ
ଆଷାଢ଼ ମାସରେ ଆସିଥିଲେ, କାର୍ତ୍ତିକ ମାସରେ ଆସିଥିଲେ, ମାଘ ମାସରେ ଆସିଲେ, ପୁଣି ବୈଶାଖ ମାସରେ ଆସିବେ, ଆକାମା ବହି ଆପଣଙ୍କର ହେଇଯାଉ। ନା କହିବେ, କୋଉଠି ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସକାଳୁ ଉଠୁ ଉଠୁ ଜୟ ଜଗନ୍ନାଥ ଚ୍ୟାନେଲ ପ୍ରଥମେ ଦେଖୁଛି। ପ୍ରଥମେ ଉଠୁ ଉଠୁ ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ପରେ ଯାହା ତା ମୋର ନିତ୍ୟକର୍ମ ସରୁଛି। ଆଉ ମୁଁ ଆଜି ଆସିଛି ମାନେ ମୋ ମାଆଙ୍କର ଇଚ୍ଛା ଥିଲା ଯାଇକିରି ଜୟ ଜଗନ୍ନାଥ ଟିଭିରେ ସାକ୍ଷାତ କରିବ। ସେ ବହୁତ ରୋଗର ପୀଡ଼ିତ, ତାଙ୍କେ ଚାଲି ପାରୁନାହାନ୍ତି। କିନ୍ତୁ ମୋତେ ସେ କହିଥିଲେ, ତ ଯାଇକି ଯେମିତି ହେଲେ ଜୟ ଜଗନ୍ନାଥଙ୍କୁ ଗୋଟେ ଜଣେଇବୁ, ମୋତେ କେମିତି ଏଥିରୁ ମୁକ୍ତି କରନ୍ତୁ। ମୁଁ କହିଲି, ମା, ଏଥିରୁ ଆମର ଆୟୁଷ ଯେତିକି ଦିନ ଯାହାର ଅଛି ସେଥିରୁ କିଏ ରକ୍ଷା କରିପାରିବନି। ତମର ଆୟୁଷ ଯେତେ ଦିନ ଆସିଛି ତମେ ନିଶ୍ଚିତ ଭାବେ ରହିବ। ଯେତେବେଳେ ଭଗବାନ ଡାକିବେ ସେ ତମେ ନିଶ୍ଚିତ ଭାବେ ଯିବ, କିଏ ରଖିପାରିବନି। ସେଥିପାଇଁ ମୁଁ ମାର ଦୁଃଖ ଟିକେ ଜଣେଇବା ପାଇଁ ଆସିଥିଲି ଜଗନ୍ନାଥ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖୁଛନ୍ତି, ମହାପ୍ରଭୁଙ୍କ ପାଖରେ ଭକ୍ତିପୂତ ନିବେଦନ କରନ୍ତୁ। ଏ ଅଧମର ଆପଣମାନଙ୍କୁ ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା, କାହିଁକି ନା ଭାଇ ଏଇ କଥା ମହାପ୍ରଭୁଙ୍କୁ ଜଣେଇବାକୁ ଆସିଛନ୍ତି। ତାଙ୍କ ମା ରୋଗଗ୍ରସ୍ତ ଏବଂ ରୋଗଗ୍ରସ୍ତା ଭିତରେ ମଧ୍ୟ ଅନ୍ତିମ ସମୟରେ ପହଞ୍ଚିଗଲେଣି। ସୁରୁଖୁରୁରେ ମହାପ୍ରଭୁ ତାଙ୍କୁ ନେଇଯାଆନ୍ତୁ। ଲୋକ କୁହନ୍ତି ନାଇଁ ରୁହନ୍ତୁ, କିନ୍ତୁ ଏ ସଂସାରରେ ଘାଣ୍ଟି ହେଇକି ରହିବା ଅପେକ୍ଷା ଅଭୟ ତ ପାଇଯିବା ସବୁଠାରୁ ଶ୍ରେଷ୍ଠ। ଆପଣମାନେ ବି ମହାପ୍ରଭୁଙ୍କ ମାନେ ଭକ୍ତିପୂତ ନିବେଦନ କରନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କ କଥା ଶୁଣନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବେ?
ନାଇଁ ସାର୍, ସେତିକି, ମୋର ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଆଦୌ ବ୍ୟସ୍ତ ହେବେନି, କାରଣ ଆପଣଙ୍କ ସହିତ ଆମର ସମସ୍ତ ଅଗଣିତ ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ ଆପଣଙ୍କ କଥାକୁ ମହାପ୍ରଭୁଙ୍କ ପାଖେ ଜଣେଇ ସାରିଲେଣି। ତେଣୁ ପଞ୍ଚମୁଖେ ହରି ଯେଉଁ କୁହାଯାଏ ତାହା ହେଇସାରିଲାଣି। ତେଣୁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମହାପ୍ରଭୁ ନିଶ୍ଚିତ ଭାବରେ ବାଟ କାଢ଼ିଦେବେ। ଏବେ ଆପଣ ଆସନ୍ତୁ ପୁରା ପୁରୁଣା ଅବସ୍ଥାକୁ, ଆପଣଙ୍କୁ ଛାଡ଼ିବାକୁ ମନ ହେଉନି। ଆପଣ ଯିବେ କୁଆଡ଼େ? ଏତେ ଶୀଘ୍ର ମୁଁ ଛାଡ଼ିବିନି। ଆପଣ ଆସିଲେ କାନ୍ଦିଲେ ହସେଇକି ଛାଡ଼ିବି ନା କନ୍ଦେଇ କାହିଁ ଛାଡ଼ିବା? କାନ୍ଦିଲା ତ ଜନ୍ମ ବେଳେ କାନ୍ଦୁଥିଲେ ନା କ'ଣ? ଜନ୍ମ ହଉ କୁଆଁ କୁଆଁ ହେଉଥିଲେ ନା। ଆଚ୍ଛା, ମହାପ୍ରଭୁଙ୍କୁ ଆପଣ ଏତେ ଭଲ ପାଆନ୍ତି, ଆର କାରଣ କ'ଣ?
ଏ ତ ଜଗନ୍ନାଥ ସ୍ୱାମୀ, ଆମେ ତାଙ୍କ ପାଖରେ କିଛି ନୁହଁ। ତାଙ୍କର ଲୀଳା ଖେଳାରେ ଆମେ ଚାଲିଛୁ। ସିଏ ଆଗେ ଆମକୁ ବଞ୍ଚେଇଛନ୍ତି, ସିଏ ଆଗେ ଆମକୁ ମାରିବେ, ସବୁ ତାଙ୍କେ ତାରିତ କରିଛନ୍ତି, ସବୁ କରୁଛନ୍ତି। କିନ୍ତୁ ମୁଁ ଆସେ, ପ୍ରତିବର୍ଷ ଆସେ। ମୁଁ ଏବେ ଆସିଥିଲି ଆଷାଢ଼ ମାସରେ, ଏବେ ପୁଣି ଆସିଥିଲି କାର୍ତ୍ତିକ ମାସରେ। ସେ ମା ଭୋଗଟିଏ ନେଲେ ମୋ ମା ସିଏ ସାରିବେ ବୋଲି। ଏବଂ ଯଦି ମାଘ ମାସରେ ବି ଆସିଛି, ମା ଟିକେ ନେଲେ ମୋ ଭୋଗ ଟିକେ ସାରିବେ ବୋଲି। ମୁଁ
ଆଷାଢ଼ ମାସରେ ଆସିଥିଲେ, କାର୍ତ୍ତିକ ମାସରେ ଆସିଥିଲେ, ମାଘ ମାସରେ ଆସିଲେ, ପୁଣି ବୈଶାଖ ମାସରେ ଆସିବେ, ଆକାମା ବହି ଆପଣଙ୍କର ହେଇଯାଉ।